ଆମେ ଭାରତୀୟ ଜନତା ପାର୍ଟି ତରଫରୁ ବସିଛୁ। ନରସିଂହପୁର ବିଇଓ ସୁଜାତ ପଣ୍ଡାଙ୍କ ମନମୁଖୀ କାର୍ଯ୍ୟ ପ୍ରତିବାଦରେ ବସିଛୁ ଏବଂ ରେଗେଡ଼ା ପଞ୍ଚାୟତରେ ଥିବା ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶରତ ମିଶ୍ର ଲକ୍ଷାଧିକ ଟଙ୍କାର ଅର୍ଥ ତୁଷାରପାତ କରିଥିବା ପ୍ରତିବାଦରେ ତାଙ୍କର ରେଗେଡ଼ାବାସୀମାନେ ଯେତେବେଳେ ବିଇଓଙ୍କୁ ଜଣାଇଲେ, ବିଇଓ ଏଥିପାଇଁ କୌଣସି କାର୍ଯ୍ୟାନୁଷ୍ଠାନ ନେଲେ ନାହିଁ। ଦୀର୍ଘ ବର୍ଷେ ପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେଲେ ନାହିଁ, ଯାହାଦ୍ୱାରା ବିଜେପି ଭାରତୀୟ ଜନତା ପାର୍ଟି ତରଫରୁ ଜିଲ୍ଲାପାଳ, ସବ୍ କଲେକ୍ଟର ଏବଂ ନରସିଂହପୁର ତହସିଲଦାର, ବିଡିଓ ଏବଂ ଥାନାଧିକାରୀ ଏବଂ ଏଜୁକେସନ୍ ସେକ୍ରେଟାରୀଙ୍କୁ ମଧ୍ୟ ଏ ବିଷୟରେ ଅବଗତ କରିଛୁ। ଯଦି ସେମାନେ ଏଇ ସୁଜାତା ପଣ୍ଡା, ନରସିଂହପୁର ସୁଜାତା ପଣ୍ଡା ବିଇଓଙ୍କ ମଧ୍ୟରେ କାର୍ଯ୍ୟାନୁଷ୍ଠାନ ନ ନିଅନ୍ତି, ତାହେଲେ ଆଗାମୀ ଦିନରେ ବିଜେପି ଅନଶନ କରିବା ସହ ରାଜରାସ୍ତାକୁ ଓହ୍ଲାଇବ। ଏବଂ ଦ୍ୱିତୀୟ କଥା ହେଉଛି, ରେଗେଡ଼ା ପଞ୍ଚାୟତରେ ଯେଉଁ ଭିଏଡବ୍ଲ୍ୟୁ ଅଛନ୍ତି, ସେ ତାଙ୍କ ପଞ୍ଚାୟତରେ ଅଛନ୍ତି, ଏଗ୍ରିକଲଚର ବିଭାଗରେ ଅଛନ୍ତି ବାବୁଲା ସାହୁ, ଯିଏକି ଆମର କାର୍ଯ୍ୟକର୍ତ୍ତାକୁ ଦିନେ ମାଡ଼ ମଧ୍ୟ ମାରିଛନ୍ତି। ଏ ବିଷୟରେ ମଧ୍ୟ ଆମେ ଜିଲ୍ଲାପାଳଙ୍କୁ ଜଣେ, ଯଦି ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନ ନିଆଯାଏ, ତାହେଲେ ଭାରତୀୟ ଜନତା ପାର୍ଟି ତରଫରୁ ରାଜରାସ୍ତାକୁ ଆମେ ଓହ୍ଲାଇବୁ।